ଆଜି ହେଉଛି ବିଶ୍ୱ ବରା ଦିବସ। ତେବେ ଏଲ୍ପିଜି ସଙ୍କଟ ଯୋଗୁଁ ବଢ଼ିଛି ବରାର ଦାମ। ଅନୁଗୁଳ ସହରରେ ଆଜି ବରା ଦିବସ ପାଳନ କରାଯାଉଛି। ସହରର ଗଳିକନ୍ଦିରେ 50ରୁ ଅଧିକ ବରା ଦୋକାନ ରହିଛି। ଗରମ ଗରମ ବରା ସାଙ୍ଗରେ ଘୁଗୁନି ଓ ଆଳୁଦମ ମିଶିଲେ ଏହାର ରୁଚି ଦୁଇଗୁଣା ହୋଇଯାଏ। ତେବେ ଏହି ବରା କେବଳ ଏକ ଖାଦ୍ୟ ନୁହେଁ, ଅନୁଗୁଳର ପାରମ୍ପରିକ ସ୍ୱାଦ ଓ ସଂସ୍କୃତିର ପରିଚୟ। ଏନେଇ ଅନୁଗୁଳ ଏକ ବରା ଦୋକାନରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଆଜି ସାରା ବିଶ୍ୱ ପାଳୁଛି ବରା ଦିବସ। ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ବରା ସମଗ୍ର ବିଶ୍ୱରେ ବେଶ ସୁନାମ ଅର୍ଜନ କରିଛି। ଅଧିକ ଆଲୋଚନା କରିବା ବରା ବ୍ୟବସାୟ କରୁଥିବା କାଳିଆଙ୍କ ସହିତ। କେମିତି ଦେଖୁଛନ୍ତି, ଆଜି ହେଉଛି ବିଶ୍ୱ ବରା ଦିବସ, ପ୍ରତ୍ୟେକ ଦିନ ମଧ୍ୟ ଆପଣଙ୍କ ଦୋକାନରେ ଭିଡ଼ ପରିଲକ୍ଷିତ ହୁଏ, କେମିତି ଦେଖନ୍ତି ଆପଣ?
ଆଜି ବରା ଦିବସ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମର ଭଲ ସବୁ ଓଡ଼ିଶାବାସୀ, ଅନୁଗୁଳବାସୀ ବରା ଦିବସ ଚାହିଦା ଚାହୁଁଛନ୍ତି। ଆଉ କାଳିଆ ଭାଇ ବରା ଆମର ଅନୁଗୁଳ ଫେମସ୍, ଆମର ଓଡ଼ିଶାର କାଳିଆ ଭାଇ ବରା ରେକର୍ଡ଼ ଅଛି।
କ'ଣ କ'ଣ ବରାରେ ଦିଆଯାଏ, ପ୍ରସ୍ତୁତ କରାଯାଇଥାଏ, କେମିତି ବରାଟାକୁ ପ୍ରସ୍ତୁତ କରାଯାଇଥାଏ ଆଉ ଲୋକଙ୍କୁ କେମିତି ପରିବେଷଣ କରାଯାଇଥାଏ?
ଆମର ବିରି ପରିମାଣ ଅଧିକା ଦିଆଯାଉଛି, ସେଥିରେ ଜିରା, ଲଙ୍କା, ହଳଦୀ, ଲଙ୍କା ଆଉ ଧନିଆ ପତ୍ର, ଭୃଷା ପତ୍ର। ବିରିର ଚାହିଦା ଅଧିକା ଥିବାରୁ ଆମର ବରାର ଚାହିଦା ଅଧିକା ଅଛି।
କେମିତି ଦେଖୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ବରା ଦୋକାନରେ ବେଶ ଭିଡ଼ ପରିଲକ୍ଷିତ ହୁଏ। ଆଜି ହେଉଛି ବିଶ୍ୱ ବରା ଦିବସ ଏବଂ ଢେଙ୍କାନାଳ ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ ବରା ମଧ୍ୟ ମିଳିଥାଏ। ଢେଙ୍କାନାଳ ପଡ଼ୋଶୀ ଜିଲ୍ଲା ଅନୁଗୁଳରେ ବରା ଦିବସକୁ ପାଳନ କରାଯାଉଛି, ଆପଣ କେମିତି ଅନୁଭବ କରନ୍ତି ୟାକୁ ନେଇକି ଆପଣ?
ନାଇଁ, ବର୍ତ୍ତମାନ ବରାଟାକୁ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବରା ଭାବେ କୁହାଯାଉ। ଏଇଟା ପଡ଼ୋଶୀ ଜିଲ୍ଲାରେ ଯାଉନି। ଏ ବରାର ଯେଉଁ ପ୍ରସିଦ୍ଧି, ଏଇଟା ଢେଙ୍କାନାଳ ସାଙ୍ଗେ ସାଙ୍ଗେ ଅନୁଗୁଳରେ ମଧ୍ୟ ଆରମ୍ଭରୁ ରହିଛି। ଏବଂ ଏଇ ଯେଉଁ ବରା ଆପଣ କହୁଛନ୍ତି, ଏଠି ବରା ଗୋଟିଏ ପ୍ରକାର ଟେଷ୍ଟର ବରା ନଥାଏ, ବିଭିନ୍ନ ପ୍ରକାର ଟେଷ୍ଟରେ। ଏଠି ଯେମିତି କାଳିଆ ବରା, କେଉଁଠି ନରି ବରା, କେଉଁଠି ବସନ୍ତ ବରା, ସବୁ ବରା ଡିଫରେଣ୍ଟ ଡିଫରେଣ୍ଟ ଲାଗେ। ଏବଂ ବରା ଖାଇବା ପାଇଁ ଓଡ଼ିଆମାନଙ୍କର ଏଇଟା ଗୋଟେ ପରିଚୟ ବୋଲି ଆମେ ଧରି ନେବା।
କେବଳ ବରା ସହିତ ଘୁଗୁନି ନୁହଁ, ବରା ସହିତ ଚିକେନ ମଧ୍ୟ କାଳିଆ ପରିବେଷଣ କରିଥାଏ। ଆପଣ ଦେଖନ୍ତି, ବିଶ୍ୱ ବରା ଦିବସରେ ଆପଣଙ୍କର ଅନୁଭବ କ'ଣ ରହୁଛି? ଅନୁଗୁଳରେ ବରା ଦିବସ କେମିତି ଅନୁଭବ କରନ୍ତି ଆପଣ?
ଅସମ୍, ବହୁତ ବଢ଼ିଆ। ଏ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ କହିକିରି ଆଜିକାଲି ଡାକ୍ତର ଡରଉଛନ୍ତି। ବରା ବରା ୟା ଟେଷ୍ଟ ଯିଏ ଖାଇଛି ସେ କେବେ ଭୁଲି ପାରିବନି। ଅତି ସୁନ୍ଦର ଏବଂ ସ୍ୱାଦିଷ୍ଟ ଖାଦ୍ୟ ଇଏ। ୟାର ବାସ୍ନା ଯେତେବେଳେ ଛଣା ଯାଉଛି, ୟାର ବାସ୍ନା ମହକିଯାଏ। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ବିଦେଶୀ ଯେଉଁମାନେ ବି ଆସୁଛନ୍ତି, ଆମେ ଦେଖୁଛୁ ଏଇ ଯେଉଁ ଶିଳ୍ପାୟନ ହେଇଛି ସେଥିପାଇଁ ବିଦେଶୀ ବି ଆସୁଛନ୍ତି। ଯେଉଁମାନେ ଥରେ ୟାକୁ ଖାଇକି ଚାଖିଛନ୍ତି, ତାପରେ ତାର ଫ୍ୟାନ୍ ହେଇଯାଇଛନ୍ତି।
ଓଡ଼ିଆଙ୍କର ଗୋଟେ ପ୍ରିୟ ଖାଦ୍ୟ ରହିଛି ବରା, ଯାହାଫଳରେ ଆଜି ହେଉଛି ବିଶ୍ୱ ବରା ଦିବସ। ବରା ଦିବସକୁ ଅତି ସୁଚାରୁ ରୂପେ ଅନୁଗୁଳରେ ସବୁ ଜାଗାରେ ସଠିକ୍ ଭାବେ ପାଳନ କରୁଛନ୍ତି ଏବଂ ଯେଉଁ ବରା ଦିବସର ଯେଉଁ ମହକ ରହିଛି, ବରାର ବିଭିନ୍ନ ପ୍ରକାର ଯେଉଁ ପ୍ରସ୍ତୁତି ବରାକୁ କରାଯାଇଥାଏ ଏବଂ ବିଶେଷ କରି ଶାଳପତ୍ର ଚୌପତିରେ ଯେଉଁ ବରାକୁ ପରିବେଷଣ କରିଥାଏ, ତାର ଆହୁରି ଟେଷ୍ଟକୁ ଦ୍ୱିଗୁଣିତ କରିଦେଇଥାଏ। ଅନୁଗୁଳ ଭିଡ଼ିଓଗ୍ରାଫର ସୁନୀଲ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ।